ଆଚ୍ଛା, ହେଲେ ତମେ ବଞ୍ଚିଲ କେମିତି?
ମୋ ଭାଗ୍ୟ।
ତମ ଦାଦା ତମକୁ ବଞ୍ଚେଇଲେ କାହିଁକି?
ସେମାନଙ୍କୁ କ୍ରୀତଦାସ କରି ରଖିବା ପାଇଁ।
ଭୁଲ।
ଠିକଟା କଣ?
ଠିକଟା ହଉଛି ତମ ବାପା ବୋଉଙ୍କୁ ମାରିଛନ୍ତି ମୋ ବଡ ଭାଇ କଳିଯୁଗ ଜଗଦେବ।
ଜାଣେ ଜାଣେ ମୁଁ, ରାଧା ରାମର ପ୍ରେମିକା, ରାମର ଭଉଣୀ ତମ ପ୍ରେମିକା ଥିଲା, ଏବେ ବି ଅଛି। କେଉଁ ଯୋଜନା? କେଉଁ ଯୋଜନା ମୋ ସହିତ? ଶୁଣ, ରାଧାର ବାପା ମା ଏ ଗାଁ ଛାଡି ଯିବେ।
ନିଅ।
ଖେଳୁଛନ୍ତି ମୋ ସହିତ।
ଦେଖ ଏ ଫଟୋ। ଆରେ ଦେଖ ଦେଖ।
କିଏ?
ମାରୁଥିବା ଲୋକଟା କଳିଯୁଗ ଜଗଦେବ, ଆଉ ମରୁଥିବା ଲୋକଟା ରାମର ବାପା ଦାଶରଥି ମହାପାତ୍ର।
ଆରେ, ଫଟୋ ଦେଖିବାର ମାନେ?
ଏ ଫଟୋଟା ଯିଏ ଉଠେଇଥିଲେ ସେ ଜଣେ ସାମ୍ବାଦିକ ଥିଲେ। ହଁ, ଚମକିଲ କାହିଁକି? ହଁ, ତମେ ଏଇଥିପାଇଁ ଚମକିଲ ଯେ ତମ ବାପା ବି ଜଣେ ସାମ୍ବାଦିକ ଥିଲେ।
ହଁ, ଥିଲେ।
ଯିଏକି ଏ ଫଟୋ ଉଠେଇଥିଲେ। ତାହେଲେ ଚିନ୍ତା କର, ଯୋଉ କଳିଯୁଗକୁ ଏବେ ଆଇନ ଏତେ ଭୟ କରୁଛି, ସେତେବେଳେ ତମ ବାପା ବୋଉଙ୍କୁ ଜାଳି ମାରିଦେବାଟା ତାଙ୍କ ପାଇଁ କେତେ ସହଜ ହେଇଥିବ।
ତମ ଦାଦା? ଚୁପ୍।
ଏକଦମ ଚୁପ୍। ଦାଦା? ଆରେ କାହାକୁ ଦାଦା ବୋଲି କହୁଛ? ଯେ ନିଜ ଜୀବନକୁ ବାଜି ଲଗେଇ ତମ ନିଆଁ ଭିତରୁ ବଞ୍ଚେଇଥିଲେ।
ମୋ ବାପା ବୋଉକୁ ବଞ୍ଚେଇଲେନି କାହିଁକି?
ହଁ, ବଞ୍ଚେଇ ପାରିଥାନ୍ତେ, ବଞ୍ଚେଇ ପାରିଥାନ୍ତେ। ସେ ଏଇଥିପାଇଁ ବଞ୍ଚେଇଲେନି ଯେ ତମ ଘର ବାହାରେ ଜଗିଥିବା ମୋ ଭାଇଙ୍କର ଗୁଣ୍ଡା ମାନେ ତମ ବାପ, ପୁଅ, ମା ତିନି ଜଣଙ୍କ ଗୋଡ଼ ହାତ ବାନ୍ଧି ପୁଣି ସେ ନିଆଁ ଭିତରକୁ ଫିଙ୍ଗି ଦେଇଥାନ୍ତେ। ସେମାନଙ୍କ ଗୋଟିଏ ଟାର୍ଗେଟ ଥିଲା ତମ ବାପା ବୋଉଙ୍କୁ ମାରିବା। ଏଥର ମତେ ଭଲ ଭାବେ ଚିନ୍ତା କରି କୁହ, ତମ ଦାଦା ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଠିକ କରିଛନ୍ତି, ଠିକ କରିଛନ୍ତି। ହେଲେ ମୁଁ କଣ କଲି? କଣ କଲି ମୁଁ?
ଏଇ ଦାଦା ଗୁଡ଼ିକୁ ହାତ ଉଠେଇ ମାଡ଼ ମାରିଲ, ଭାଇଠାରୁ ଅଧିକ ଭଲ ପାଉଥିବା ଭଉଣୀଟାକୁ ଟଙ୍କା ନେଇ ବିକ୍ରି କରିଦେଲ। ଏ ସେଥିରେ ବି ମନ ବୁଝିଲାନି, ଶେଷରେ ନିଜ ଦାଦାକୁ ବି ଗାଁରୁ ବାହାର କରିବା ପାଇଁ ତମେ ମରିବାର ଅଭିନୟ ବି କଲ। ହଁ, ସେଥିରେ ବି ସକ୍ସେସ୍ ହେଲ। ଯା, ଏଥର ଏ ଘର ତମ, ସମ୍ପତ୍ତି ତମ, ଟଙ୍କା ତମ, ସୁନା ତମ, ସବୁ ତମ। ଏସ୍ କର। ଜୀବନଟାକୁ ଭଲ ଭାବରେ ଏସ୍ କର। ହଁ, ନାଁଟା କଣ କହୁଥିଲୁ ଯେ? ବବଲୁ। ପରେ ବଜାରୀ, ପରେ ବଦମାସ, ଲୁରେ loser. Yes, yes, yes. You are right, young man. You are a loser.
ନାଇଁ, ମୁଁ ଲୁଜର ନୁହଁ, ମୁଁ ଲୁଜର ନୁହଁ।
You are a loser. You are a loser.
ମୁଁ ଲୁଜର ନୁହଁ। ଶୁଣ ମୁଦା, ଶୁଣ ମୁଦା, ମୁଁ ବଜାରୀ ନୁହଁ, ମୁଁ ବଦମାସ ନୁହଁ, ମୁଁ ଲୁଜର ନୁହଁ। ଶୁଣ ମୁଦା, ଶୁଣ ମୁଦା, ଶୁଣ। ଘର ମୋର, ସମ୍ପତ୍ତି ମୋର, ସୁନା ଘୋଡ଼ା ବି ମୋର। ମାଲିକ, ମାଲିକ, ଟୋଟାଲ ସମସ୍ତ ମାଲିକ ମୁଁ, ମାଲିକ ମୁଁ, ମାଲିକ। ନା, ନା, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଗୋଟେ ଭୁଲ ବୁଝା ପାଇଁ ମୋ ଦାଦା ଖୁଡ଼ିଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ଆଉ ଭଉଣୀଟା ଜୀବନକୁ ବର୍ବାଦ କରିଦେଇଛି। ଯିବି, ମୋ ଦାଦା ଖୁଡ଼ି ପାଖକୁ ଯିବି। ଦାଦା।